ଏଇଟା ହେଉଛି ଆମର କ'ଣ ଖମନ ବୋଲିକିନା କହୁଛନ୍ତି ବା ପତୁଡ଼ି କ'ଣ ଗୋଟେ କହୁଛନ୍ତି, ଅଲଗା ଟାଇପ୍ର ଜିନିଷଟା। ଆର ବି ପ୍ରାଇସ୍ 30 ଟଙ୍କା। ଆଉ ଇଏ ମଗେଇଛି ଅମୃତସରୀ ଛୋଲେ କୁଲଚେ। ମାନେ ମୋ ସତ କଥା କୁହନ୍ତୁ, ଏଇଟା କେମିତି ଦେଖାଯାଉଛି କହିଲେ? ମାନେ ଇନଡାଇଜେସନ୍ ହେଲା ପରେ ଯେଉଁ ତ ଏଇଟା ବୁଡ଼େଇ ଖାଇଲେ ମେ ବି ଗୋଟେ ଚାର ଟେଷ୍ଟ ଜଣାପଡ଼ିବନି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ବ୍ଲଗ୍କୁ, ସୁରଟର ବା ଫାଇନାଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମାନେ ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆମର କିଛି ପ୍ଲାନ୍ ହେଇନି, କିଛି ପ୍ଲାନ୍ ହେଇନି। ରାଣ୍ଡମ୍ ଅବିକା ଗୋଟେ କେଉଁ ବି ଗୋଟେ ଜାଗାକୁ ଯିବୁ, ସେଠି ଗୋଟେ ଖିଆପିଆ କରିବୁ। ଖିଆପିଆ କରିସାରିଲା ପରେ ମାର୍କେଟ ଯିବୁ। ମୋ ଦିଦି ମମି କହିଛନ୍ତି ତୁ ଆସିବୁ ମାନେ ସେପଟରୁ ଶାଢ଼ୀ ଫାଢ଼ୀ ନେଇକି ଆସିବୁ। ଆଉ ମୋ ଭାଣିଜୀ ପାଇଁ କିଛି, ଭଣଜା ପାଇଁ କିଛି ଛୋଟ ମୋଟ ଜିନିଷ କ'ଣ ଦେଖିକି ନେଇକି ଯିବା। ତାପରେ ମେନ୍ କଥା ହେଉଛି ଆଜି ଆମର ଆକ୍ୱାରିୟମଟା ଯିବାର ଅଛି। ମାନେ ସିଏ ବି ପୁଳାଏ ମାଛ ରଖିଛି ମୋ ଠାରୁ ଇନ୍ସପାୟାର ହେଇକି ହେଲା। ଆଗରୁ ରଖିଥିଲା ଗୋଟେ ଛୋଟିଆଟେ, ତାପରେ ଯେମିତି ଦେଖିଲା ମୁଁ ପୁରା ଏମିତି ସାମ୍ରାଜ୍ୟ କ୍ରିଏଟ୍ କଲି, ସେଠୁ ଜୟଦେବ ବି ଗୋଟେ ସାମ୍ରାଜ୍ୟ କଲା। ମୋ ସାମ୍ରାଜ୍ୟ ଯେମିତି ଅବିକା ତଳିତଳାନ୍ତ ହେଇଗଲାଣି, ତା ସାମ୍ରାଜ୍ୟ ବି ତଳିତଳାନ୍ତ ହେବା ଉପରେ। କିନ୍ତୁ ଷ୍ଟିଲ୍ ଚୁଲ୍ ଯେଉଁ ଚୁଲ୍ ବିଲୁପ୍ତ ହେବାକୁ ଯାଉଛି। ସେ ଯେଉଁ ଚୁଲ୍ଟା ନା ତାର ମରିଛି ନା ମୋର ମରିଛି। ତ ସେଇଥିପାଇଁ ଏଇଠି ଗୋଟେ ଆକ୍ୱାରିୟମ୍ ଅଛି 6-7 କିଲୋମିଟରରେ, କେବଳ ଆକ୍ୱାରିୟମ୍ ଦେଖିବାକୁ ଆମେ ଯିବୁ। କେଉଁଟା କେତେବେଳେ ହେବ, ମାନେ ଆଗେ ମାର୍କେଟ ଯିବୁ, ଆଗେ ତ ଖାଇବୁ, ତାପରେ ମାର୍କେଟ କିମ୍ବା ଆକ୍ୱାରିୟମ୍, ଆକ୍ୱାରିୟମ୍ କିମ୍ବା ମାର୍କେଟ, ଦୁଇଟା ଭିତରୁ ଗୋଟେ। ଭରା କିଣାକିଣି କରିକି ଆସିବୁ ଏଇଠିକି, ପୁଣି ଯିବୁ ଖାଇବାକୁ, ପୁଣି ଆସିବୁ ଏଇଠିକି, ପୁଣି ଯିବୁ ଖାଇବାକୁ, ପୁଣି ଆସିବୁ ଏଇଠିକି, ପୁଣି ସକାଳୁ ଶୋଇପଡ଼ିବୁ, ମାନେ ରାତିରୁ ଶୋଇପଡ଼ିବୁ, ସକାଳୁ ଉଠିକି 4ଟା 5ଟା ବେଳକୁ ଆମକୁ ଯିବାକୁ ପଡ଼ିବ ଏୟାରପୋର୍ଟ। ମାନେ ଦେଖନ୍ତୁ, ଯେହେତୁ ମାନେ ବିଲୋ ପଭର୍ଟି ଲାଇନ୍ ଲେବୁଲ୍ ଲୋକଟା ମୁଁ, ତ ସେଥିପାଇଁ ମୋ ପାଟିରେ ଖାଲି ପ୍ଲାଟଫର୍ମ ହିଁ ବସୁଛି, ବୁଝିପାରିଲେ? ମାନେ ଏତେ ବି ଗରିବ କିଏ ହେଇପାରିବ, ମାନେ ବୁଝିପାରୁଥିବେ। ମୋ ଲାଇଫ୍ରେ ମୁଁ 2 ଥର ମାତ୍ର ଫ୍ଲାଇଟ୍ରେ ଟ୍ରାଭେଲ୍ କରିଛି, ତ ସେଥିପାଇଁ ମୋ ପାଟିରେ ମାନେ ଖାଲି ପ୍ଲାଟଫର୍ମ, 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 ଫୁଟପାଥ୍ ବେଳେବେଳେ ପଶିଯାଉଛି ପାଟିରେ। ଏୟାରପୋର୍ଟ ମୋଟି ଚେନ୍ ମୋଟା ପେସା। ଆମେ ଏଇଆଡ଼େ ବୁଲୁଛୁ, କେଉଁଠି କ'ଣ ଖାଇବୁ ଡିସାଇଡ଼୍ କରୁନୁ। ବାକି ରେଲୱେ ଷ୍ଟେସନ ପାଖକୁ ଆସୁଛୁ, ଏଇଠି ଭଲ ଖାଇବା ମିଳେ ବୋଲି ମୁଁ ଶୁଣିଲି। ମାନେ ଖରାବେଳେ ଏଇଠିକି ଆସିବା, ପୁରୋହିତ ଥାଲି, ଏଇଠି ଆସି ଖାଇବା। ଅବିକା ଏଇଠି କ'ଣ ଚା ଫା ଦେଉଛନ୍ତି, ଟିକେ ଚା ଫା ମାରିଦେବା। ଆଉ ବାକି ଏଠି ବି ସବୁ ଅରେଞ୍ଜ କଲର୍ ବସ୍, ଏଇଠି ହିଁ ତ ଅରେଞ୍ଜ କଲର୍ ଆଗେ ହେବା କଥା ଆଉ, କାରଣ ଏଇଟା ତାଙ୍କ ଏରିଆ ନା। ଆମେ ରେଲୱେ ଷ୍ଟେସନ ପାଖରେ ଅଛୁ। ତ ଏଠି ଚା ସହିତ ଏଇଟା ଗୋଟେ କ'ଣ ଦେଉଛନ୍ତି, ଆର ପ୍ରାଇସ୍ ହେଉଛି 10 ଟଙ୍କା, ଚା 10 ଟଙ୍କା। ଆଉ ତ ମୁଁ ଆଗେ ଚା ପିଇଦିଏ, ତାପରେ ଦେଖିବା ତାକୁ ଟିକେ ଖାଇବା। ଆଉ ପୁରା ପାଣିଚିଆ ଲାଗୁଛି, ଅଦା ଫଦା ପଡ଼ିଛି, ପୁରା ପାଣିଚିଆ ଯାହାକୁ କୁହନ୍ତି। 10 ଟଙ୍କା ପୁରା ଭିତରେ ହେଇଗଲା। ଆଉ ମାନେ ପୁରା ପାଣିଚିଆ ଯେଉଁଟା କୁହନ୍ତି, ପୁରା ପାଣିଚିଆ ଆଉ ଜବର ମିଠା। ଏଇଟା ହେଉଛି ଫାଇଦା ଦୋକାନ ଆଗରେ ଠିଆ ହେଇ କହିବାର, ଯେହେତୁ ସେ ଆମର ଜାଣିନାହାନ୍ତି ଆମେ କେଉଁ ଭାଷାରେ କହୁଛୁ। ପୁରା ପାଣିଚିଆ, ଜବର ମିଠା, ରାଗ ଟିକେ ଟିକେ ଅଛି, ମାନେ ଅଦାର ଯେଉଁ ରାଗଟା। ତ ଏଇଟା ବୁଡ଼େଇ ଖାଇଲେ ମେ ବି ଗୋଟେ ଚାର ଟେଷ୍ଟ ଜଣାପଡ଼ିବନି, ନହେଲେ ପୁରା ମାନେ ଜବର ମିଠା ଆଉ ପୁରା ପାଣିଚିଆ। କିନ୍ତୁ ଚାଟା କେମିତିଆ? ଜବର ମିଠା, ପୁରା ପାଣିଚିଆ ନୁହଁ ଏଇଆ। ଆଉ ମିଠା ପ୍ରବଳ, ଏଇଆ ହେଉଛି କଥା। ବୁଡ଼େଇ ଖାଇଲେ ଭଲ ଲାଗୁଛି। ଚା ପିଇଲା ପରେ ଅବି ଯାଉଛୁ କୋଉଠି ଗୋଟେ ଖାଇବାକୁ। ଗୋଟେ ଗୋପାଳ ଲୋଚୋ କ'ଣ ଲେଖା ହେଇଛି, ଯାଉଛୁ ସେଠୁ ଲୋଚୋ ଖାଇବ। ଲୋଚୋ ଯେତେବେଳେ ବି ଏଇ ହୋଟେଲ ଦେଇକି ଯାଉଛି, ମୁଁ ଆପଣଙ୍କୁ କହିଦେଉଛି, ଏଠି ଭୁଲରେ ଆସିବେନି, ଭୁଲରେ ନୁହଁ। ତ ଏଇଠି ଦେଖିପାରୁଥିବେ, ଏଇଠି ଅଛି ଆମର ଷ୍ଟ୍ରବେରୀ, ଭରା ଷ୍ଟ୍ରବେରୀ ଅଛି ଆ ଭିତରେ। ପ୍ରାଇସ୍ କେତେ ଟଙ୍କା କହୁଛନ୍ତି? 250କୁ? 250କୁ 40 ଟଙ୍କା। ଦେଖିପାରୁଥିବେ, 160 ଟଙ୍କା କିଲୋ। କ'ଣ କେମିତି ଲାଗୁଛି? ଏବେ କେମିତିଆ ଲାଗୁଛି? ପିଜୁଳି ଭଳିଆ ଲାଗୁଛି, ସେଇଭଳିଆ ହିଁ ଲାଗେ। ନ ବୁଝ ନେଇଯାଅ 250। ଆଉ ଦେଖିପାରୁଥିବେ, 250 ଗ୍ରାମକୁ କ'ଣ 50 ଟଙ୍କା ନା କ'ଣ ସେ କହିଲା, ଯାହା ହଉ ଦବ। ଆଉ ଏତିକି।
हो गया 250 ग्राम?
300 ग्राम है।
300 ग्राम हो गया।
ये देखो।
अच्छा। ଷ୍ଟ୍ରବେରୀ କିଣିକି ଏଇଗୁଡ଼ା ଏଠି ବହୁତ ଚାଲିଛି, ଲେମନ୍ ଗ୍ରାସ୍ ଏଇଟା ଏଠି ବହୁତ ଚାଲିଛି। ତ ଆମେ ଏବେ ଚାଲିଲୁ ଗୋପାଳ ଲୋଚୋ। ଇଏ ବୋଧେ ଆସିବ ନାହିଁ, ସେ ଷ୍ଟ୍ରବେରୀ ପାଇଯାଇଛି ତ ଇଏ ସେଠୁ ଆସିବ ନାହିଁ। ଆଉ ଆରେ ଆସୁନ, କ'ଣ ସେ ଆଉ ଗୋଟେ କ'ଣ କରୁଛି? ଷ୍ଟ୍ରବେରୀ ଏଇଗୁଡ଼ା କ'ଣ ସବୁ ନେଇକି ଆଇଲୁ, କ'ଣ ମସଲା ଛାଚ ଏଗୁଡ଼ା କ'ଣ ଅଲଗା, ଏଇସବୁ ଅଲଗା, ମାନେ ସବୁ ଅଲଗା ଅଲଗା କାଉଣ୍ଟରରେ ଦେବାକୁ ପଡ଼ିବ। ତ ଦେଖ, ସିଏ ଗଲା ଆଣିବାକୁ, ଏପଟୁ ମୁଁ ଆଣିବି। ତ ଲୋକେସନଟା ହେଉଛି ଏଇଟା। ବାକି ଆପଣଙ୍କୁ ଆଗେ ପଇସା ଦେବାକୁ ପଡ଼ିବ, ତାପରେ ଆପଣ ଜିନିଷ ନେଇପାରିବେ। ଆଉ ଏଇଟା ହେଉଛି ଆମର କ'ଣ ଖମନ ବୋଲିକିନା କହୁଛନ୍ତି ବା ପତୁଡ଼ି, ପତୁଡ଼ି କ'ଣ ଗୋଟେ କହୁଛନ୍ତି, ଦେଖିପାରୁଥିବେ। ମାନେ ଏଇଟା ଭେଜ୍ ସିକ୍ କବାବ, ଠିକ୍ କଥା। ମାନେ ପୁରା ରୋଲ୍ ହେଇଛି ବଢ଼ିଆ ସେ, ଛୋଟିଆ ଛୋଟିଆ। ତା ଭିତରକୁ ପୁରା ଦେଖନ୍ତୁ, ପୁରା ରୋଲ୍ଟା ଜଣାପଡ଼ିବ, ମାନେ କେଯାଏ ରୋଲ୍ ହେଇଛି। ତାପରେ ଏଇଟା କଟା ହେଇଯାଇଛି। ମୋତେ ଲାଗୁଛି ଏଇଟା ବୋଧେ ଥଣ୍ଡା ବହୁତ ହେଇଯାଇଛି, ଏଇଟା ଗରମ ଗରମ ଖାଇବା କଥା। କିନ୍ତୁ ଏଇଟା ହେଉଛି ଆର ପ୍ଲେଟ୍ ହେଉଛି 30 ଟଙ୍କା। ତାପରେ ଆମେ ଜାଣିଥିଲୁ ଢୋକଲା ବୋଲିକିନା, କିନ୍ତୁ ଏଇଟାକୁ କ'ଣ କହୁଛନ୍ତି ଜୟଦେବ? ଏଇଟା ଢୋକଲା ଜାଗାରେ କ'ଣ କହୁଛନ୍ତି? ନାଇଲନ୍ ଖମନ। ତ ଏହା ହେଉଛି କଥା। ଆଉ ତ ଏଇଟା ବି ଗୋଟେ ଅଲଗା ଟାଇପ୍ର ଜିନିଷଟା, ଆର ବି ପ୍ରାଇସ୍ 30 ଟଙ୍କା। ଆଉ ଇଏ ମଗେଇଛି ଅମୃତସରୀ ଛୋଲେ କୁଲଚେ। ମାନେ ମୋ ସତ କଥା କୁହନ୍ତୁ, ଏଇଟା କେମିତି ଦେଖାଯାଉଛି କହିଲେ? ମାନେ ଇନଡାଇଜେସନ୍ ହେଲା ପରେ ଯେଉଁ ସକାଳୁ ସକାଳୁ ଏଇଭଳିଆ ଦେଖାଯାଉଛି। ଆଉ ବାକି ଏଇଟା ହେଉଛି 100 ଟଙ୍କା। ଆଜି ହାତ ଧୋଇକି ଆସିଛି ତ, ଠିକ୍ ଅଛି, ଡନ୍। ତ ଏଇଟା ହେଉଛି 100 ଟଙ୍କା, ଏ ଟୋଟାଲ୍ 160 ଟଙ୍କା। ଏଇଟା ଗୋଟେ ବଟର ମିଲ୍କ କ'ଣ ସେ ଆଣିଛି 20 ଟଙ୍କା। ତ ଆଗେ ଏଇଥିରୁ ଟେଷ୍ଟ କରିବା କି ଏଇଟା କ'ଣ କେମିତି ଲାଗୁଛି। ପୁରା ଭଲ ଲାଗୁଛି।
ଆମେ ଏଇଟା ଟେଷ୍ଟ କରିବା କେମିତି ଲାଗୁଛି।
ଏଇଟା ଯେହେତୁ ପୁରା ମିଠା ମିଠା ହେଇକି ଅଛି, ବଢ଼ିଆ ଲାଗୁଛି।
ଏଇଟା ପିଆଜ ଭଳିଆ ଲାଗୁଛି।
ତାପରେ ଯେଉଁ ପତୁଡ଼ି ବା ଖାଣ୍ଡ ବି ୟାକୁ କହୁଛନ୍ତି, ଏଇଟା ଦେଖିବା। ଏଇଟା ଜମା ଭଲ ଲାଗୁନି, ଜମା ବି ଭଲ ଲାଗୁନି। ଢୋକଲାଟା ବଢ଼ିଆ ଲାଗୁଛି। ଏଇଟା ଜମା ବି ଭଲ ଲାଗୁନାହିଁ, ଜମା ବି ଭଲ ଲାଗୁନି। ହସି ହସି କହିଲେ ଭଲା କେହି କିଛି ବୁଝିପାରିବେନି। ଜମା ବି ଭଲ ଲାଗୁନି। ଏ ଚଟଣିଟା ଗୋଟେ କ'ଣ ଦେଇଛନ୍ତି, ଏ ଚଟଣିଟା ଜଷ୍ଟ ଅବିକା ଟେଷ୍ଟ କରୁଥିଲି, ବଢ଼ିଆ ଲାଗୁଛି ଚଟଣିଟା, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ତାପରେ ମେନ୍ କଥା ମୁଁ ଯଦି କହିବି ଆପଣଙ୍କୁ, ଏଇଟା ବେଷ୍ଟ ଲାଗୁଛି। ବଢ଼ିଆ ଚଟଣିକୁ ସେଇଟା ପୁରା the best. ଏବେ ବାରି ହେଉଛି ଅମୃତସର ଛୋଲେ କୁଲଚା, ସେଇଟା ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଏଇଟା ହେଉଛି ଆମର ଅମୃତସରୀ ଛୋଲେ କୁଲଚେ। ଏଇଟା ଦେଖିପାରୁଥିବେ, ମାନେ ଏଇଟା ଗୋଟେ ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ, ମାନେ କ'ଣ ସେଇଟା ଯେଉଁ ଆମର ପିଜା ବେସ୍ଟା ତାକୁ ବଢ଼ିଆ ସେ ଇଏ କରିକି ଏଇଟା ଛଡ଼େଇଦେବା ପିଜା ବେସ୍କୁ ଅମୃତସରୀ ଛୋଲେ କୁଲଚେ ସାଙ୍ଗରେ। ମାନେ ଆକ୍ଚୁଆଲି ଏଇଟା କେମିତି ଖାଆନ୍ତି? ଛୋଲେଟା ବଢ଼ିଆ ବାସ୍ନା ହେଉଛି ମ, ବଢ଼ିଆ ବାସ୍ନା ହେଉଛି ଛୋଲେଟା। ଏଇଟା ରହିଲା, ତାପରେ ଗୋଟେ ଛୋଲେ ରଖିବା, ତା ଉପରେ ଗୋଟେ ଛୋଟ ଆଚାର ରଖିବା, ତା ଉପରେ କିଛିଟା ପିଆଜ ରଖିବା।
ଏଇଭଳିଆ।
ଏଇଟା ରଖିକି ତାକୁ ଏମିତି ଗପ୍ କିନା ପାଟି କରିବା। ଭଲ ଲାଗୁଛି। ଛୋଲେଟା ଅଲ୍ଟିମେଟ୍ ଲାଗୁଛି ମ, ମାନେ ବହୁତ ବଢ଼ିଆ ଲାଗୁଛି। 100 ଟଙ୍କା ଆମର ଏଥିରେ ଖର୍ଚ୍ଚ ହେଉଛି, ମାନେ 100 ଟଙ୍କା ଆପଣ ଆଖି ବୁଜି ଖର୍ଚ୍ଚ କରିଦେବେ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସତରେ ବି। ଏଇଟା ବହୁତ ବଢ଼ିଆ ଲାଗୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି, ଏଇଟା ଜମା ବି ଭଲ ଲାଗୁନି। ଏଇଆ ହେଉଛି କଥା ଆଉ ନା କ'ଣ? ସେଠି ଟିକେ ଟିକେ ଭଲ ଲାଗୁଛି, ତାର କିଛି ଟେଷ୍ଟ ହିଁ ନାହିଁ ତାର। ଆବେ କ'ଣ ଖୋଲି ଯାଉଛି? ଖୋଲି ହେବ କିରେ?
ହଁ, ସିଲ୍ ଫିଟିଗଲା କ'ଣ?
ହଁ, ସିଲ୍ ଫିଟିଗଲା। ଏଇ ଦେଖ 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 ଦେଖ, କେମିତି କେମିତି ଫିଟିବ ଦେଖ। ଆରେ ବାহ, ପତୁଡ଼ି ବା ପତ୍ର ପତ୍ର ହେଇ ବାହାରିବ ପୁରା।
ଏ ହେଉଛି କଥା। କିନ୍ତୁ
ତରକାରୀ ଭଳିଆ ଏମିତି କରିକି ଖାଇବ।
ତାକୁ ଯଦି ରୁଟି ତରକାରୀ ଭଳିଆ ଖାଇବ ଖାଇବ, କିନ୍ତୁ ଏଇଟା ମଗେଇବନି। ଆଉ ଯଦି ବି ଆଉଛ, ଏଇଟା ମଗେଇବନି, ଏଇଟା ଭଲ ଲାଗୁନି। ଷ୍ଟିଲ୍ ପଇସା ଦେଇଛୁ ନା, ଚଳିବ। ଆଉ the best ହେଉଛି ଏଇଟା, the best. ଅବିକା ଆମ ବାରି ହେଉଛି ଯେଉଁ ବଟର ମିଲ୍କଟା ସେ ମଗେଇଛି। ଏଇଟା ହଲେଇଛୁ, ହଲେଇଛୁ ଆଜ୍ଞା, ହଲା ତାକୁ। ସେକ୍ ୱେଲ୍ ବିଫୋର୍ ୟୁଜ୍, କେତେଥର କୁହା ହବ? अरे जल्दी खोलो, कल सुबह पनवेल निकलना है। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ଅଲଣା ଲାଗୁଛି। ଆଚ୍ଛା, ଚଳିବ। ଏଇଟା ବେଷ୍ଟ, the best, ଆଉ କିଛି କହିବିନି, ଏଇଟା ବେଷ୍ଟ। ଆସିଥିଲୁ ଖାଇବାକୁ ଏଇ ଜାଗା, ଯେଉଁଟାକି ହେଉଛି ଗୋପାଳ ଲୋଚୋ। ସେଇଟା ଆମର ହୋଟେଲଟା ଜଷ୍ଟ ସେ ଆଗରେ। ଏରେ ଇଏ ଦୌଡ଼ିକି ପଳେଇଲାଣି। ଜଷ୍ଟ ଆଗରେ ଅଛି ହୋଟେଲଟା, ତା ପଛକୁ ଗୋପାଳ ଲୋଚୋ, ତା ଆଗରେ ଷଣ୍ଢ ଦୌଡ଼ିଲାଣି। ଆଉ ୱାଓ, ନାଇଁ ମ, ଇଏ ବଜେଇ ପାରୁନାହିଁ। ଆଚ୍ଛା ହେଲା। ତ ଅବିକା ଆମେ ଆକ୍ୱାରିୟମ୍ ପାଖରେ ଆସିକି ପହଞ୍ଚିଗଲୁ, ଜଗଦୀଶ ଚନ୍ଦ୍ର ବୋଷ ମ୍ୟୁନିସିପାଲ ଆକ୍ୱାରିୟମ୍। ବାକି ଏଇଟା ହେଉଛି ତାର ପାର୍କିଂ, ଏଇଟା ହେଉଛି ତାର ଏଣ୍ଟ୍ରି। ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ ଆକ୍ୱାରିୟମ୍ ଭିତରେ ଅଛି। ଆଉ ତ ଏଇଟା ହେଉଛି କମ୍ପ୍ଲିଟ୍ ଏରିଆ। ଏଇଟା ବଡ଼ ଜାଗାଟା, ପୁରା ତଳ ଉପର କରି ବଡ଼ ଜାଗା ଅଛି। ଟିକେଟ୍ କେଉଁଠୁ ନେବାକୁ ପଡ଼ିବ ତ କିଛି କାହିଁ ଲେଖା ହେଇନି। ଟିକେଟ୍ କାଉଣ୍ଟର, ଟିକେଟ୍ ବୁଥ୍ ସେପଟରେ ଅଛି, ସିଠି ଅଛି ଟିକେଟ୍ ବୁଥ୍। ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବା। ସାପ ଫାପ ବି ରଖିଛନ୍ତି କିରେ ସେପଟରେ? ଏଇ କ'ଣ କେଜ୍ ଫେଜ୍ ଟାଇପ୍ର ହେଇଛି କେଜାଣି, ଦେଖିବା କ'ଣ ହେଉଛି। ଗରିଲା ଅଜଗର ରଖିଥିବ। ଚାଲନ୍ତୁ ଯିବା ଦେଖିବା। ଏଟା ବଢ଼ିଆ ଭଲ ଜାଗା ହେଇଛି ଆକ୍ୱାରିୟମ୍ ପାଇଁ, ଗୋଟେ ବିରାଟ ବଡ଼ ଜାଗା ହେଇଛି, ମାନେ ବଡ଼ ଜାଗାଟା ପୁରା। ତ ଏଇଟା ହେଉଛି ଆମର ଆବେ ର ଟିକେଟଟା 200 ଟଙ୍କା। ଜିନିଷ ତ କଦାପି ନଥିବ, କିନ୍ତୁ 200 ଟଙ୍କା ତାର ଟିକେଟ୍। ଆଉ ବାକି ଏଇଟା ଗୋଟେ ଭଲ ଫାଉଣ୍ଟେନ୍ ଅଛି, ଏଇଟା କାହିଁ ଚାଲୁ ହେଇନି। ତାପରେ ଏଇଟା ତ ଗୋଟେ କ'ଣ ବଡ଼ ଜାଗାଟା, ମାନେ ଆକ୍ୱାରିୟମ୍, ଏତେ ବଡ଼ ଆକ୍ୱାରିୟମ୍ ମୁଁ ବୋଧେ ଆସିନି କେବେ।
खाली हाथी का दांत दिखाना है, खाने एक नहीं होना चाहिए।
ହଁ, ସେଇଟା ହେଉଛି କଥା। ଏଣ୍ଟ୍ରି ଟଏଲେଟ୍ ଫଏଲେଟ୍ ଅଛି, ଡ୍ରିଙ୍କିଂ ୱାଟର, ଟଏଲେଟ୍, ପାର୍କିଂ ସବୁ ଏକାନେ। ଆଉ ସେକାନେ ହେଉଛି ଏଣ୍ଟ୍ରି। ତ ଚାଲ ସେକାନେ ଚାଲ। ତଳେ କଛୁଆ ଫଛୁଆ ସବୁ ରଖାହେଇଛି, ଦେଖିପାରୁଥିବେ। ଛୋଟ କଇଁଛ, ବଡ଼ କଇଁଛ। ବାକି ସେ କଇଁଛ ମାନେ ଚାଲୁନାହାନ୍ତି, ସେଇଟା ଅଲଗା କଥା, କିନ୍ତୁ ଅଛି। ଏବେ ଏଣ୍ଟ୍ରି ଏଇ ବାଟେ ବା। ଆରେ କୁକୁର ଗୁଡ଼ାକ, ଆରେ ମୁଁ ତାଙ୍କ କୁକୁର ଦେଖିନଥିଲି ବି, ଏପଟର କୁକୁର ଦେଖିନଥିଲି। ଏଠି କୁକୁର, ଆରେ ଭାଇ ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଦେଶୀ କୁକୁରଟା କିନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଭୋକିବ ବୋଲି ହେଲାଣି। କାହିଁ ସେମିତି ହେଉଛୁ ଅଭଦ୍ର ଭଳିଆ, ଅଭଦ୍ର କୁକୁର। କୁକୁର ଏଇପଟେ ଯିବା ବା, ସେଇଟା ମାନେ ନ୍ୟାଚୁରାଲ ରାସ୍ତା ହେଇଛି ନା, ବୁଝିପାରୁଛୁ? ନନ୍ଦନକାନନ ନ୍ୟାଚୁରାଲ ହେଇଛି। ତ ଏଇବାଟେ ଜାଣିକି ଗୋଡ଼ି ପକେଇ ଦେଇଛନ୍ତି, ମାନେ କ'ଣ କହିଲି ଦେଖ, କାମ କରିବା କଷ୍ଟ, ବୁଝିପାରିଲୁ? ଢଳେଇ ପକେଇଲା ବେଳକୁ କଷ୍ଟ, ତ ଜାଣିକି ଗୋଡ଼ି ପକେଇ ଦେଇ ଗୋଟେ ନ୍ୟାଚୁରାଲ ଭାଇବ୍ ଦେଇଛନ୍ତି। ଆଉ ଏଇବାଟେ ଚାଲିକି ଯାଇକି ଆମେ ପହଞ୍ଚିବା ଆକ୍ୱାରିୟମ୍ ଭିତରେ। ଚାଲନ୍ତୁ ଉପରେ ଯାଇ କଥା ହଉ, ଚାଲନ୍ତୁ ଯିବା ଭିତରୁ। ଆରେ ଅଟୋମେଟିକ୍ ଖୋଲିଗଲା। ଚାଲନ୍ତୁ। ହଁ, ଏଇ ତ ଆ ଭିତରେ ପୁଣି ଅଲଗା କ'ଣ ସବୁ ଥିବ। ଏଇଟା ହେଉଛି ପ୍ରଥମ ଜାଗା, do not touch. ଆରେ ବାহ, ତ କିଛି ଭଲ ଦେଖାଯାଉନି। ତ ଅନଫର୍ଚୁନେଟଲି ମାନେ ମୋ ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଗଲା, ତ ସେଥିପାଇଁ ମୁଁ ଅବିକା ଭିଡ଼ିଓ କିଛି କରିପାରିଲି ନାହିଁ। କିନ୍ତୁ ମୁଁ ଭିଡ଼ିଓ ସବୁ କରିଛି, ବଢ଼ିଆ ବଢ଼ିଆ ମାଛ, ହ୍ୱେଲ୍ ଫୋଏଲ୍ ସବୁ ଅଛି। ମାନେ ଏ ଜାଗାରେ ହ୍ୱେଲ୍ ରଖିଛନ୍ତି, ଆପଣମାନେ ବିଶ୍ୱାସ କରିବେନି, କିନ୍ତୁ ଅଛି। ଆଉ ସେଇଟା ସବୁ ଜୟଦେବ ଫୋନ୍ରେ ରେକର୍ଡ଼ ହେଇଛି। ତ ଜୟଦେବ ଫୋନ୍ରୁ ମୁଁ ଆଣିକି ସୋମବାର କି ମଙ୍ଗଳବାର ଦିନ ପୁରା କମ୍ପ୍ଲିଟ୍ ଆକ୍ୱାରିୟମ୍ ଟୁର୍ ଆଉ ଫାଇନାଲ୍ ବ୍ଲଗ୍ ସୁରଟର ଅପଲୋଡ଼ କରିବି। ତ ଅବିକା ଚାଲନ୍ତୁ ଯିବା କିଛିଟା ଶାଢ଼ୀ କିଣିବା। ତାପରେ ଆମେ ଆସିଗଲେ ବମ୍ବେ ମାର୍କେଟ। ମାନେ ବମ୍ବେ ମାର୍କେଟ ହେଉଛି ସୁରଟର ମାନେ ଶାଢ଼ୀର ହବ୍ ଯେଉଁଟା କୁହନ୍ତି। ମାନେ ଯେଉଁମାନେ ରିଟେଲରେ ନେବାକୁ ଚାହୁଁଛନ୍ତି, ମାନେ ତାଙ୍କ ପାଇଁ ଶାଢ଼ୀ ହବ୍ ହେଉଛି ବମ୍ବେ ମାର୍କେଟ। ତ ତାରି ସାଇଡ଼୍ରେ ଗୋଟେ ଦୋକାନ ଥିଲା, ମାନେ ଯେଉଁଠିକି ପୁରା ବହଳିଆ ବହଳିଆ ଲସି ମିଳୁଥିଲା, କୁଲ୍ହଡ଼ ଲସି। ତ ଆମେ ଗୋଟେ ଚକୋଲେଟ୍ ସେକ୍, ଗୋଟେ କୁଲ୍ହଡ଼ ଲସି ଆଉ ଗୋଟେ ନର୍ମାଲ ଗୋଟେ ନେମ୍ବୁ ପାଣି, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା ମଗେଇଥିଲୁ। ଚାଲନ୍ତୁ ଟେଷ୍ଟ କରିବା। ଆଉ ତ ଆମେ ଆସୁ ଆସୁ କ'ଣ ଟିକେ ପିଇବୁ ବୋଲି ଏଟା କୁଲ୍ହଡ଼ ଲସି। ଇରେ ଭାଇ, ଏଟା ଲେମ୍ବୁ ନୁହଁ, ଏଟା ଇଏ ଗୁଡ଼ା ମୌସମ୍ବି।
ଯାହା ବି ସେଠୁ ଲେମ୍ବୁ ପାଣି ତିଆରି ହେଉଛି, ନେଇକି ଯିବା। ଆଉ ଲେମ୍ବୁ ପାଣିରେ ଜିରା ଲଙ୍କା ଗୁଣ୍ଡ ମାରି ଦେଇ ଦେଇଛନ୍ତି। ଲେମ୍ବୁ ପାଣିଟା ବଢ଼ିଆ ଲାଗୁଛି, ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି ଲସିଟା। ତାପରେ କୋକୋ 50 ଟଙ୍କା କୋଲ୍ଡ କୋକୋ। ବର୍ନଭିଟା ଭଳିଆ ଲାଗୁଛି। ପୁରା ଅଥେଣ୍ଟିକ୍ କ୍ଷୀର, ତା ସାଙ୍ଗେ କୋକୋ ପାଉଡ଼ର ପକେଇକି କରିଛନ୍ତି, ଭଲ ଲାଗୁଛି। ୱିଥ୍ ଟାଇମ୍ ଟିକେ ଟିକେ ଫିକା ଲାଗୁଛି। ତ ପାଣି କଣ ମିଶାଉଛି ତା ଦେହରେ?
କଟକିଆ ଗୁଣ ତ ଯିବନି।
ମାନେ ତା ପାଣି ମିଶେଇ ଟୋଟାଲ ଗୁଡ଼ା କେମିତି ପିଇବୁ? ସବୁଗୁଡ଼ା କେମିତି ପିଇବୁ? କେତେ ସମୟ ତାକୁ ଗୋଳେଇବୁ?
ଏମିତି ଗୋଳେଇବି ଯେତେ ହାତ।
ପିଇ ଚାଲ, ନ କାଟିଛି ଆଉ ହଲେଇ ଚାଲ, ଗୋଳେଇ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବମ୍ବେ ମାର୍କେଟ ଭିତରେ। ମାନେ ଏଡ଼େ ବଡ଼ ମାର୍କେଟ, ମୋ ମୁଣ୍ଡ କିଛି କାମ ଦେଉନାହିଁ, ମୁଁ କେଉଁଠି କ'ଣ ନେବି। ଆପଣ ସବସ୍କ୍ରାଇବ୍ କଲେ ଜଲ୍ଦି ଜଲ୍ଦି। ତ କାଳେ ଆପଣମାନଙ୍କୁ ବିଶ୍ୱାସ ହେବ ନାହିଁ କି ମୁଁ କ'ଣ କ'ଣ ସବୁ କିଣିଛି ଆଉ କେତେବେଳେ କେତେବେଳେ ସବୁ କିଣିଛି। ମାନେ ଆପଣମାନେ ଏଠି ଜିନିଷ ଦେଖନ୍ତୁ, ଆମେ ଜୟଦେବର ମୋର ସବୁ କ'ଣ କ'ଣ ପଠେଇଛୁ ମମିକୁ, ଦିଦିକୁ, ମମିକୁ, ଦିଦିକୁ। ମାନେ ଏଇଟା କେବଳ ମୁଁ ପଠେଇଛି। ଦେଖନ୍ତୁ, ଏଇଟା ଲାଷ୍ଟ ହେଉଛି ଏଇଠି। ତ ଗୋଟେ ଡେଟ୍, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଡେଟ୍ ଦେଖିବା, ଟାଇମ୍ ଦେଖିବା। ଟାଇମ୍ ଅଛି 1:03। ତ 1:03ରେ ଅଛି ଏଇ ଶାଢ଼ୀ। ତାପରେ ସବା ଲାଷ୍ଟ ଶାଢ଼ୀ ଦେଖିଲେ ଆମେ ଜାଣିପାରିବା। ଦେଖନ୍ତୁ, 4ଟା 6। ତ 1:03ରୁ 4ଟା 6 ପର୍ଯ୍ୟନ୍ତ ଆମେ ତା ଭିତରେ ଶାଢ଼ୀ କିଣୁଥିଲୁ। ମାନେ ଭାବନ୍ତୁ, ଏ ଯେଉଁ ଟାଇମ୍ ବି ଆପଣ ଦେଖିବେ ସେଇ ଅନୁସାରେ ଜାଣି। ଦେଖନ୍ତୁ, 3ଟା 52, 3ଟା 52ରେ ଏଇଟା ଦେଖିଛୁ, 3ଟା 55ରେ ଏଇଟା ଦେଖିଛୁ, ତା ପୂର୍ବରୁ ଏଇଟା ଦେଖିଥିବୁ 2ଟା ବେଳେ। ଦେଖନ୍ତୁ, 2ଟା 40ରେ ଦେଖିଛୁ। ଇଏ ଦେଖିଥିବି ମୁଁ ଗୋଟେ ବେଳେ ଦେଖିଥିବି, 1:45ରେ ଦେଖିଛି। ଇଏ ଦେଖନ୍ତୁ, ଇଏ ବି ସେଇ 1:54। ମାନେ ଦେଖନ୍ତୁ କେଯାଏ ଶାଢ଼ୀ ଖାଲି ମୁଁ ମମି ଦିଦିକୁ ଫଟୋ ପଠେଇଛି। ଦେଖନ୍ତୁ, ତା ଭିତରୁ କେଉଁ ଗୋଟାଏ ଶାଢ଼ୀ ତାଙ୍କର ଫାଇନାଲ୍ ହେଲା, ଦେଖିପାରୁଥିବେ। ମାନେ ଫଟୋ, ମାନେ ଦେଖନ୍ତୁ, ସବୁ ଫଟୋରେ ଅଲଗା ଅଲଗା ଶାଢ଼ୀ, ଗୋଟାଏ ଶାଢ଼ୀ ନାହିଁ, ସବୁ ଫଟୋରେ ଅଲଗା ଅଲଗା। ଏ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଏଠି ଚାରି ପାଞ୍ଚଟା, ଏଠି ଚାରି ପାଞ୍ଚଟା। ଆରେ ଆମେ ଟୋକା ଗୁରା ନା, ଆମେ ଜାଣିନୁ ଭାଇ ଶାଢ଼ୀ ବିଷୟରେ। ତ ମୁଁ ମମିକୁ ଦିଦିକୁ, ମମିକୁ ଦିଦିକୁ ଫୋନ୍ କରି କରି ତାଙ୍କୁ ପୁରା ମାନେ ହୀନସ୍ତା କରିଦେଇଛି, କେଉଁଟା ନେବି, କେଉଁଟା ନେବି, କେଉଁଟା ନେବି। ଯେଉଁ ଶାଢ଼ୀ ଏ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି, ଯେଉଁ ଶାଢ଼ୀ ଦେଖିଲେ ତ ଭଲ ଦେଖାଯାଉଛି। ଏ ଭିତରୁ ଏ ତିନିଟା ଚାରିଟା ପାଞ୍ଚଟା ଶାଢ଼ୀ ସବୁ ଭଲ ଦେଖାଯାଉଛି, ସବୁ ଭଲ ହିଁ ଦେଖାଯାଉଛି, କେଉଁଟା କିଛି ଖରାପ କହିହେବନି। ତ ଏହା ହେଉଛି କଥା। ଆଉ ତ ଫାଇନାଲି ତାଙ୍କର ଦୁଇ ତିନିଟା ଶାଢ଼ୀ ସିଲେକ୍ଟ ହେଲା, ଆଉ ଯେଉଁଗୁଡ଼ା ସିଲେକ୍ଟ ହେଲା ସେ ମିଶିକି ବିଲ୍ ହେଉଛି 10,000 ଟଙ୍କା। ତାପରେ ଦିଦି ପାଇଁ ଡ୍ରେସ୍ ଫ୍ରେସ୍ ସବୁ, ସବୁଠୁ ସବୁ ଜିନିଷ। ମାନେ ମୋ ପାଖରେ ତ ଭିଡ଼ିଓ କରିବାକୁ ଟାଇମ୍ ନଥିଲା, ତାଙ୍କୁ ଫଟୋ ଫଟୋ ପଠେଇ ପଠେଇ ମୋର ସବୁ ଟାଇମ୍ ପଳେଇଲା। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଚାଲନ୍ତୁ, ବମ୍ବେ ମାର୍କେଟରୁ ବାହାରି କେଉଁଠି ଗୋଟେ କ'ଣ ଖିଆପିଆ କରିବାକୁ ଯିବା, ତାପରେ ନେକ୍ସଟ ବ୍ଲଗ୍ ହେବ ତାପରେ। ଆଉ ଆଜିର ବ୍ଲଗ୍ରେ ଏତିକିରେ ଖିଆପିଆ କରିକି ଏଣ୍ଡ କରିଦେବା କି ଖିଆପିଆ ମିଳୁଛି କି ନାହିଁ ଦେଖିବା। ଆଉ କିଛି ନେବିନି ନେବିନି କହି ଏତିକି ଜିନିଷ ମୋର ହେଲାଣି 10,000 ଟଙ୍କା, ତାର ସେତିକି ଜିନିଷ ହେଉଛି 6,000 ଟଙ୍କା, ମାନେ 16,000 ଟଙ୍କାରେ ଆମେ ଏଇଠି ସପିଂ କରିସାରିଲୁଣି, କିଛି ନେବୁ ନାହିଁ ବୋଲି ଭାବିକି। ତ ଆଇଥିଲୁ ଆମର ଏଇ ବମ୍ବେ ମାର୍କେଟ। ଭାଇ, ଆମେ ତା ଭିତରେ କିଛି ଜାଣିନୁ, ମୁହଁ କଳା କାଠ ପଡ଼ିଗଲାଣି। ଆଉ ମମିକୁ ଦିଦିକୁ ସମସ୍ତଙ୍କୁ ଫୋନ୍ କରି, ସିଏ ତା ମମି ଦିଦିକୁ, ମୁଁ ମୋ ମମି ଦିଦିକୁ ଫୋନ୍ କରି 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 ଆ ଭିତରେ ପଶିଥିଲୁ ଆମେ 12ଟା ବେଳେ, 4:30ରେ ବାହାରକୁ। ଅବିକା ଆମେ ଆସିକି ପହଞ୍ଚିଲୁ ପୁରୋହିତ ଥାଲିରେ। ମୁଁ ବହୁତ ଶୁଣିଛି କି ଜାଗାଟା ବହୁତ ଫେମସ୍ ବୋଲିକିନା, ମାନେ ଥାଲି ପାଇଁ ଗୋଟେ ବହୁତ ଫେମସ୍। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଅଛି। ଆଉ ବନ୍ଦ ଅଛି। ତ ଦେଖା ହବ ନେକ୍ସଟ ପାର୍ଟରେ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।